ଭାରତୀୟ ଜନତା ପାର୍ଟିର ସମସ୍ତ ଜିତିଥିବା ପ୍ରାର୍ଥୀମାନଙ୍କୁ ମୋ ତରଫରୁ ଢେର ସାରା ଶୁଭେଚ୍ଛା ଏବଂ ଶୁଭକାମନା। ବର୍ତ୍ତମାନ ରାଜ୍ୟର ଭବିଷ୍ୟତ ଆପଣମାନଙ୍କ ହାତରେ ଅଛି, ରାଜ୍ୟର ପ୍ରଗତି ଆପଣମାନଙ୍କ ହାତରେ ଅଛି। ଜଣେ ଓଡ଼ିଆ ଭାବରେ ଆମେ ନିଶ୍ଚିତ ଭାବରେ ଆପଣଙ୍କୁ ସ୍ୱାଗତ କରୁଛୁ ଏବଂ ଓଡ଼ିଶାର ଆଗାମୀ 5 ବର୍ଷ ଭବିଷ୍ୟତ ଆପଣଙ୍କ ହାତରେ ଦେଇଛୁ। କିନ୍ତୁ ଏଥିସହିତ ମୁଁ କିଛି ମେସେଜ ଦେବାକୁ ଚାହିଁବି ଶ୍ରୀ ନବୀନ ପଟ୍ଟନାୟକ ସାର୍ଙ୍କୁ। ସାର୍, 2000 ମସିହାରେ ଯେତେବେଳେ ଆପଣ ପ୍ରଥମେ ମୁଖ୍ୟମନ୍ତ୍ରୀ ପଦବୀ ପାଇଁ ଶପଥ ପାଠ କରିଥିଲେ, ସେଇ ସମୟରେ ଯେଉଁ ସ୍ମାଇଲଟି ଆପଣଙ୍କ ଚେହେରାରେ ଥିଲା, ଆଜି ମୁଖ୍ୟମନ୍ତ୍ରୀ ପଦବୀରୁ ଇସ୍ତଫା ଦେଲା ବେଳେ ସେଇ ସେମ୍ ସ୍ମାଇଲଟି ଆପଣଙ୍କ ଚେହେରାରେ ଥିଲା। ଆପଣଙ୍କଠୁ ଗୋଟେ ବହୁତ ବଡ଼ ଜିନିଷ ଆମେ ଶିଖିଲୁ, ଜୀବନରେ ହାର ଜିତ ସବୁବେଳେ ଥାଏ, କିନ୍ତୁ ନିଜର ସବୁଠାରୁ ବଡ଼ ଅଳଙ୍କାର ହସ କେବେ ବି ହେଲେ ତାକୁ ନା କାହା ସାମ୍ନାରେ ହରେଇବାର ନାହିଁ। ଆପଣ ଆଜି ବି ଆମ ହୃଦୟରେ ଅଛନ୍ତି, ଆଗାମୀ ଦିନରେ ବି ହୃଦୟରେ ରହିବେ। ଓଡ଼ିଶାର ଇତିହାସରେ ଆପଣଙ୍କର ପ୍ରତ୍ୟେକଟି କାର୍ଯ୍ୟ ଲିପିବଦ୍ଧ ହୋଇ ରହିବ, ତାହା ପୁଣି ସ୍ୱର୍ଣ୍ଣାକ୍ଷରରେ। ଆମେ ଆଗାମୀ ପିଢ଼ିରେ ଆମ ନୂଆ ପିଢ଼ିଙ୍କୁ ଆମେ କହିପାରିବୁ, ଓଡ଼ିଶାରେ ଜଣେ ସୁନାମଧନ୍ୟ ମୁଖ୍ୟମନ୍ତ୍ରୀ ଥିଲେ, ସେ ହେଉଛନ୍ତି ଶ୍ରୀ ନବୀନ ପଟ୍ଟନାୟକ। ପ୍ରଭୁ ଜଗନ୍ନାଥ ଆପଣଙ୍କୁ ଏମିତି ସୁସ୍ଥ ରଖନ୍ତୁ। ଯଦି ସୁଯୋଗ ମିଳେ ତେବେ ନିଶ୍ଚିତ ଭାବରେ ଆପଣଙ୍କ ସହିତ ଆଉ ଥରେ ସାକ୍ଷାତ ହେବ। ଏବଂ ସେଇ ଦିନ ଥିଲା ମୋ ଲାଇଫର ଗୋଟେ ବହୁତ ବଡ଼ ଆଚିଭମେଣ୍ଟ, ଯେବେ ମୁଁ ମଞ୍ଚ ଉପରେ ଆପଣଙ୍କୁ ଆଡ୍ରେସ୍ କରିଥିଲି। ବର୍ତ୍ତମାନ ମୁଁ ଅନୁରୋଧ କରୁଛି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ନିଜର ଅଭିଭାଷଣ ପ୍ରଦାନ କରିବା। ଏତିକି ୱାର୍ଡ କହିବା ପାଇଁ ନା ସାର୍ ବହୁତ କଠିନ ପରିଶ୍ରମ କରିଛି, ଆଉ ଏଇଟା ଗୋଟେ ଲାଇଫର ଏମ୍ ଥିଲା, ତାହା ଫୁଲଫିଲ୍ ହେଲା। ବଟ୍ ୟେସ୍, ଆଗାମୀ ଦିନରେ ମଧ୍ୟ ଆପଣଙ୍କୁ ଦେଖିବାର ବି ଗୋଟେ ସୁଯୋଗ ମିଳୁ, ଏତିକି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛି। Thank you so much.